ହ୍ୟାଲୋ ଗାଇଜ୍, ତ ସକାଳୁ ସକାଳୁ ମୁଁ ଗାଧା ପାଧା ହେଇକିନା ଟିକେ ରେଡ଼ି ହେଇଯାଇଥିଲି। ଯାହା ବି ହଉ, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ତ ମ୍ୟାଣ୍ଡେଟୋରି, ତା ସହିତ ଲିପ୍ ବାମ୍। ତ ମୁଁ ରେଡ଼ି ହେଇସାରିକି ଫଟାଫଟ ଯାଇଥିଲି କିଚେନ୍ ରୁମ୍କୁ ଆଉ ସେଠି ମୋର ମେଡ଼ିସିନ୍ ଖାଇସାରିକି ମୁଁ ଜଲ୍ଦି ଜଲ୍ଦି ସେ ଯାଇକିନା ବ୍ରେକଫାଷ୍ଟ କରିନେଇଥିଲି।
ଆଜି ବ୍ରେକଫାଷ୍ଟରେ ଥିଲା ମୋର ଏଗ୍ ଚାଉମିନ୍। ତାପରେ ମୁଁ ଲାଗି ପଡ଼ିଥିଲି ଆଜିର ବିରିୟାନୀ ରେସିପି ପାଇଁ। ଫାର୍ଷ୍ଟ ତ ଟିକେ ମସଲା ବାଟି ଦେଇଥିଲି ଆଉ ପିଆଜ କାଟି ସାରିବା ପରେ ମୋର ଏଇ ହାଲତ ଥିଲା। ଆଳୁକୁ ମୁଁ ଛୋଟ ଛୋଟ ପିସ୍ ନେଇଥିଲି, ଯେଉଁଟାକି ମୁଁ ତାକୁ ଭଲ ଭାବରେ ଛାଣି ଦେଇଥିଲି। ଦେନ୍ ପିଆଜ ସେଥିରେ ଛାଣି ଦେଇଥିଲି ଆଉ କିଛି ଗୋଟା ମସଲାକୁ ପ୍ରେସର୍ କୁକର୍ ଅନ୍ କରିକି ସେଥିରେ ଭଲ ଭାବରେ ଫୁଟେଇ ଦେଇଥିଲି। ଦେନ୍ ଦେଖିପାରୁଥିବେ ଗୋଟା ମସଲା ସବୁକିଛି। ଆଉ ଏଥିରେ ମୁଁ ଚିକେନକୁ ମିକ୍ସ କରିକି ମୁଁ ଆଗରୁ ହିଁ ଗୋଟେ 15 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏଥିରେ ମୁଁ ନର୍ମାଲି ମସଲା ମସଲି, ତା ସହିତ ଅଦା ରସୁଣ ପେଷ୍ଟ ଫେଷ୍ଟ ଏମିତି ସବୁ ମିଶାଇଥିଲି। ଦେନ୍ ତାପରେ ଯେଉଁ ପେଷ୍ଟ ମୁଁ ବାଟିଥିଲି, ତାକୁ ଦେଇ ଦେଇଥିଲି ସେଇଥିରେ। ଦେଖିପାରୁଥିବେ, ମସଲା ଭଲରେ କଷିବା ପାଇଁ ଆମେ ଛାଡ଼ିଦେବା, ତାକୁ ଭଲ ଭାବରେ କଷିଦେବା। ଦେଖିପାରୁଥିବେ, ମସଲା ପୁରା ଭଲ ଭାବରେ କଷି ହେଇସାରିଛି, ତେଲ ବି ଭଲସେ ବାହାରି ଯାଇଛି। ତାପରେ ଆମେ ସେଥିରେ ଚିକେନ୍ ମିକ୍ସ କରିବା। ସବୁଯାକ ଚିକେନକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଥିଲି। ସେଥିରେ ପକାଇକିନା କିଛି ସମୟ ପାଇଁ ତାକୁ ମିକ୍ସ କରିକି ଟିକେ ସମୟ ଛାଡ଼ିଦେବା।
ଟିକେ ଫେଣ୍ଟିବା ପାଇଁ ପଡ଼ିବ ନା।
ଟିକେ ଧନିଆ ପତ୍ର ମୁଁ ଏଠି ପକାଇ ଦେଇଥିଲି। ଏଠି ତ ମୋ ଅଲ୍ ଟାଇମ୍ ଫେଭରେଟ୍ ମିଲ୍କି ମୁନ୍ ଦହି ହିଁ ମୁଁ ୟୁଜ୍ କଲି।
ବନ୍ଦ କରିଦିଅ। ବନ୍ଦ।
ଆଉ ଦହି ଯେହେତୁ ଆପଣମାନେ ଏଇଠି ୟୁଜ୍ କରିବେ, ତ ତାକୁ ଟିକେ ଫ୍ରେଶ୍ ବାଲା, ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବେ।
କୁଆଡ଼େ ଦେଖାଉଛ ହେ ବାୟା। ବନ୍ଦ କରିଦିଅ।
ଯେମିତିକି ଦହିର ଯେଉଁ ଗୋଟା ଗୋଟା ଅଂଶ ସେଇଟା ଟିକେ ଯେମିତି ନ ରହେ।
ହଁ, ବନ୍ଦ କରିଦିଅ।
ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ଭଲ ଭାବରେ ପୁରା ମିକ୍ସ କରିଦେବା। ଟିକେ ସମୟ ପାଇଁ ସେଇଠି ଛାଡ଼ିଦେବା।
ଫାଇନାଲି ସେଇ ଦହିକୁ ସେଇ ଚିକେନରେ ପକେଇବେ।
ତ ତାକୁ ତା ଭିତରେ ମୁଁ କ'ଣ କରିବି ନା, ଏଠି ବିରିୟାନୀ ଦେଖିଥିବେ ଚାଉଳ, ମୁଁ ବାସମତୀର ଚାଉଳ ୟୁଜ୍ କରୁଛି। ମୁଁ ଏଥିରେ ଏଇ ଗ୍ଲାସ୍ରେ ମୁଁ ମାପିକିନା 2 ଗ୍ଲାସ୍ ନେଇଯାଇଥିଲି।
ବନ୍ଦ କରିଦିଅ।
ତ 2 ଗ୍ଲାସ୍ ଚାଉଳ ପାଇଁ ଆପଣ 4 ଗ୍ଲାସ୍ ପାଣି ସେଇଠି ୟୁଜ୍ କରିବେ। ଏଠି ଭଲ ଭାବରେ ଚାଉଳଟାକୁ ଧୋଇକିନା ମୁଁ ଟିକେ ସମୟ ବତୁରାଇବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ମୁଁ ଏଠି ଚାଉଳଟା ସିଝେଇକି ଡାଇରେକ୍ଟ ନ କରିକି ପ୍ରେସର୍ କୁକର୍ରେ ହିଁ କରିବି। ତ ଟିକେ ଟିକେ ଚିକେନ୍ ହେଇସାରିଲା ପରେ ମୁଁ ଏଟାକୁ ଟିକେ କାଢ଼ି ଦେଇଥିଲି, ଯେହେତୁ ଆମେ ଲେୟାର୍ ଦେବା।
ଲାଇଟ୍ଟାକୁ
ମୁଁ କାଢ଼ି ଦେଇଥିଲି ଏଠି। ତ ମୁଁ ପ୍ରେସର୍ କୁକର୍ ଭିତରେ ହିଁ ଚାଉଳଟାକୁ ସିଝେଇବି।
ଚାଉଳ ପକେଇବା।
ଏଠି ଦେଖୁଥିବେ, ଚିକେନ୍ ଭଲ ଭାବରେ ଫୁଟି ସାରିଛି। ତ ଏଥିରେ ଆମେ ଚାଉଳ ଏବେ ପକାଇବା। ଏମିତି ଚାରିଆଡ଼େ କରିକି ଟିକେ ଟିକେ ଚାଉଳ ପକାଇଦେବେ।
ମୁଁ ହେଲେ କହୁଥିଲି ଆଜି କିନ୍ତୁ ଚାଉଳଟା
ଦେଖୁଥିବେ, ପାଣି ଅଟୋମେଟିକ୍ ଚିକେନରୁ ବାହାରିକିନା ହିଁ ଅଛି। ତ 4 ଗ୍ଲାସ୍ ବଦଳରେ ଆମେ ଏଇଠି 3 ଗ୍ଲାସ୍ ପାଣି ୟା ଫିର୍ ତାଠୁ ଆଉ ଟିକେ ହାଫ୍ ବି ଯଦି ପାଣି ୟୁଜ୍ କରିବା, ତାହେଲେ ଠିକ୍ ହେବ। କ'ଣ ପାଇଁ ନା ଚାଉଳରେ ଅଲରେଡ଼ି ଚିକେନରେ ପାଣି ଅଛି। ତ ଯେଉଁ ମୁଁ ଭଜା ହେଇଥିବା ଯେଉଁ ପିଆଜ କରିଥିଲି, ତାକୁ ଏଇଠି ଦେଇଦେବି ତା ଉପରେ। ଦେନ୍ ତାପରେ ମୁଁ ଏଠି ଭେରସୁଙ୍ଗା ପତ୍ର ଟିକେ ଆଡ଼୍ କଲି। ଦେନ୍ ତାପରେ ମୁଁ ପୋଦିନା ପତ୍ର ଟିକେ ଏଥିରେ ଆଡ଼୍ କରିବି। ଆଉ ଯେଉଁ ଛାଣିକି ରଖିଥିଲି ଆଳୁ, ତାକୁ ମୁଁ ଏଥିରେ ଆଡ଼୍ କରିବି।
ଚିକେନଟା ହାତରେ ଆଉନି କାଇଁ, ଗୋଟେ ପକେଇବି।
ଚିକେନ୍ ମୁଁ ଏଠି ଟିକେ ଟିକେ ଦେଇଦେଇଛି ମଝିରେ ମଝିରେ। ଦେନ୍ ସେମ୍ ପ୍ରୋସେସ୍କୁ ଆମେ ପୁଣି ଥରେ ରିପିଟ୍ କରିବା। ସେଥିରେ ପୁଣି ଚାଉଳ, ପୁଣି ସେମିତି ହିଁ ନର୍ମାଲ୍ ଯେମିତି ଆମେ ପକାଇଲେ, ସେସବୁ ଦେଇକିନା କରିବା।
ପୋଦିନା। ଦେଖ।
ଏଠି ମିକ୍ସ କରିକିନା ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଥିଲି, ଅରେଞ୍ଜ ଫୁଡ଼୍ କଲର୍। ଦେନ୍ ସେଇ ପ୍ରୋସେସ୍ ପୁଣି ମୁଁ ଏଥିରେ ସେଥିରେ ଚାଉଳ ଦେବି।
ସ୍ପ୍ରେଡ୍ କରିଦେବା ଚାଉଳ ଟିକେ। ଉପରେ ବି କର, ତଳ ଆଡ଼େ ସିନା ଫୁଟୁଛି।
କେତେ କଲର୍ ହେଇଗଲା ନାଇଁ ଅରେଞ୍ଜ କଲର୍ଟା?
ତାପରେ ଚିକେନ୍ ଟିକେ ଦେଇଦେବା ପୁଣି। ଚିକେନ୍।
ତ ପୁରା ମୁଁ ପୁରା କଭରେଜଟା ରେଡ଼ି କରିଦେଲି। ଦେନ୍ ତାପରେ ଆମେ ଯାଇକି ପାଣି ଦେବା।
ଦେଇଛି ମୁଁ।
ପାଣି ଦେଇ ସାରିଲା ପରେ ଦେଖିବେ ତା'ର ଲୁକ୍ କେମିତି ଆସୁଛି। ଦେନ୍ ୟାକୁ କଭରରେ ଘୋଡ଼େଇ ଦେବା। ଦେନ୍ ୟାକୁ ଛାଡ଼ିଦେବା ହେବା ପର୍ଯ୍ୟନ୍ତ। ତା ଭିତରେ ଆମେ ତା'ର ବିରିୟାନୀର ପେଷ୍ଟ ରେଡ଼ି କରିଦେବା, ଯେଉଁଟା ଆମେ ଜୁସ୍ କରିବା। ତ ଜୁସ୍ ପାଇଁ ମୁଁ ଏଥିରେ କ'ଣ ନେଇଥିଲି ନା, ଏଇ ଯେଉଁ ଜୁସ୍ଟା ନେଲି ମୁଁ, ନଡ଼ିଆ, ଟମାଟୋ, ରସୁଣ, ଅଦା ଏସବୁ ନେଇକି କରିଥିଲି ମୁଁ।
ଦେଖିପାରୁଥିବେ, ନର୍ମାଲ୍ ଯେମିତିକି ସେଇ ପେଷ୍ଟ ପକାଇଦେଲି ମୁଁ। ଜିରା ଆଉ ଟିକେ ପିଆଜ ଭାଜିକି ପକାଇଦେବେ। ଦେନ୍ ତାପରେ ଏଇ ଯେଉଁ ମସଲା ଗୁଣ୍ଡ, ଧନିଆ ମସଲା, ଗରମ ମସଲା ସବୁ ମୁଁ ମିକ୍ସ କରିକି ନେଇଥିଲି ନର୍ମାଲ୍ ସବୁ। ଟିକେ ଲୁଣ ବି ନେଇଥିଲି। ମୋତେ ଟିକେ ଲଙ୍କା କମ୍ ଲାଗିଥିଲା, ତ ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଥିଲି।
ଭଲ ଭାବରେ ମିକ୍ସ କରିଦେବା ଏଇଟା।
ଦେନ୍ ଏଇଠି ମୁଁ ଯେଉଁ ଧନିଆ ପାଉଡ଼ର ଟିକେ ଦେଇଥିଲି ଆଉ ଧନିଆ ପତ୍ର ବି ଟିକେ ଦେଇ ଦେଇଥିଲି। ସେପଟେ ଦେଖୁଥିବେ, ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଥିବ। ୱାଓ, ତାର ଫାଇନାଲ୍ ଲୁକ୍ ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି। ଦେନ୍ ମୁଁ ସର୍ଭ କରିଦେଲି ଏଠି ବିରିୟାନୀ ଆଉ ତା ସହିତ ଗୋଟେ Sprite bottle. Guys, believe me, it is amazing. ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଲଞ୍ଚ ସାରିକି ରେଷ୍ଟ ନେଇକି ମୁଁ ବାହାରି ପଡ଼ିଥିଲି କୋରାପୁଟ ପରବକୁ। ଚାଲନ୍ତୁ ଦେଖିବା। ଫାଷ୍ଟରେ ତ ପହଞ୍ଚୁ ପହଞ୍ଚୁ ଏତେ ସାରା ଯେଉଁ ଡଷ୍ଟ ଦେଖିକି ମୋ ମୁଣ୍ଡ ହିଁ ଖରାପ ହେଇଯାଇଥିଲା।
ତା ସହିତ ଆମକୁ 200 ମିଟର ଚାଲିକି ଯିବା ପାଇଁ ପଡ଼ିଥିଲା।
ତ କ'ଣ ହେବ ମୋତେ ଜଣା ନଥିଲା। ଚାଲନ୍ତୁ ଦେଖିବା। ଫାଇନାଲି ଆମେ ପରବରେ ପହଞ୍ଚି ଯାଇଥିଲୁ। ଏକ୍ସାଇଟେଡ଼ ଥିଲି ବୁଲିବା ପାଇଁ। ପ୍ରୋଗ୍ରାମ୍ ଆହୁରି ଷ୍ଟାର୍ଟ ହେଇନଥିଲା, କ'ଣ ପାଇଁ ନା ମୁଁ ହିଁ ଜଲ୍ଦି ଚାଲି ଯାଇଥିଲି। ତ ଯେତିକି ବୁଲିବା ପାଇଁ ଏକ୍ସାଇଟେଡ଼ ଥିଲି, ତାଠୁ ଅଧିକ ବୋର୍ ଲାଗୁଥିଲା କି ଯେ ଗୋଡ଼ ବି ବହୁତ ପେନ୍ ହେଉଛି।
ଚାଲ।
ମାଉଣ୍ଟେନର ଉପର ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ବହୁତ ହି ଭଲ ଭଲ ଜିନିଷ ଏଠି ପଡ଼ିଥିଲା, ଦେଖନ୍ତୁ। ବହୁତ ହି ସୁନ୍ଦର ପ୍ରୋଜେକ୍ଟ ବନା ହେଇଥିଲା, ତ ସେଇଠି ହିଁ ପୁରା ଆଖି ଲାଗିକି ରହିଯାଇଥିଲା। ଦେଖିପାରୁଥିବେ ଏଇଠି।
କଫି ବଗିଚା।
ସେ ଚଢ଼ବାଟ ନାହିଁ, IFS। ସେଟା କୁକୁଡ଼ା ରହିବ, ଧାନ ରହିବ, ମାଛ ରହିବ, କୁକୁଡ଼ା ରହିବ, ଟମାଟୋ ରହିବ, ସବୁ ରହିବ। ସେଟା IFS system ଆତ୍ମାର। ମାଛ ଛଡ଼ା ହବ, ଦେଖାଉଛି।
ତ ପେସେନ୍ସ ନଥିଲା ଚାଲିବା ପାଇଁ, ତ ବୁଲାବୁଲି ସାରିକି ଆମେ ରିଟର୍ନ ହେଇଥିଲୁ ଘରକୁ। ତ ପପକର୍ନ ଖାଇବା ତ ମ୍ୟାଣ୍ଡେଟୋରୀ। ପପକର୍ନ କ୍ଲିନ୍
ଘରକୁ ଆସିକି ମୁଁ ଫେସ୍ ଅପ୍ କରିକି ମୋର ଡିନର୍ ସାରିକି ଶୋଇପଡ଼ିଥିଲି। ତ ଆଜି ପାଇଁ ଏତିକି। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ।